ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ରିଜନିଂର ଇମ୍ପୋର୍ଟାଣ୍ଟ ଚାପ୍ଟର ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନ୍ ବିଷୟରେ। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏବଂ ଆପଣ ଯଦି CTBT entrance 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT entrance 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏହି କ୍ଲାସ୍ରେ ଆମେ ପଢ଼ିବା ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନ୍ ବିଷୟରେ। ଦେଖିବା କେସ୍ ନମ୍ବର ପ୍ରଥମ କେସ୍। ଯଦି ଏମିତି ଦିଆଯାଇଥିବ, ଅଲ୍ ଏ ଆର୍ ବି, ଏର ସମସ୍ତ ପାର୍ଟ ବିରେ ଅଛି, ତାହେଲେ ଏହାର ଡାଇଗ୍ରାମ ହେବ ଏମିତି। ଏର ସମସ୍ତ ପାର୍ଟ ବିରେ ଅଛି, ଏହି ପାର୍ଟ ଗୁଡ଼ିକ ଏର ସମସ୍ତ ପାର୍ଟ ବିରେ ଅବସ୍ଥିତ ଅଛି। ଏବଂ ତାର ଯଦି କନକ୍ଲୁଜନରେ ରିଭର୍ସ ପଚରାଯାଏ, ଅଲ୍ ବି ଆର୍ ଏ, ତାହେଲେ ସେହି କନକ୍ଲୁଜନଟି ରଙ୍ଗ ଅଟେ, କାହିଁକିନା ସମସ୍ତ ପାର୍ଟ ବିର ଏରେ ନାହିଁ କିମ୍ବା କୌଣସି ପାର୍ଟ ମଧ୍ୟ ବିର ଏରେ ନାହିଁ। ନେକ୍ସଟ କେସ୍ ଦେଖିବା, ସମ୍ ଏ ଆର୍ ବି, ଏର କିଛି ଅଂଶ ବିରେ ଅଛି। ଏହା ହେଉଛି ଏ ଏବଂ ଏହାର କିଛି ଅଂଶ ବିରେ ଅଛି, ଏହା ହେଉଛି ବି। ତାହେଲେ ଏହି ପାର୍ଟ ଗୁଡ଼ିକ ବିରେ ଅଛି, ଏହାର ଡାଇଗ୍ରାମ ଏମିତି ହେବ। ଏବଂ ଯଦି ରିଭର୍ସ ପଚରାଯାଏ କନକ୍ଲୁଜନରେ ସମ୍ ବି ଆର୍ ଏ, ତାହା ରାଇଟ୍ ଅଟେ। ନେକ୍ସଟ କେସ୍ ଦେଖିବା, ନୋ ଏ ଆର୍ ବି। ଯଦି ଏମିତି କୌଣସି ଷ୍ଟେଟମେଣ୍ଟ ଥାଏ, ତାହେଲେ ଡାଇଗ୍ରାମ ହେବ ଏହାର ଏ ଏହା ହେଲା ଏବଂ ବି, କୌଣସି ଏ ଗୁଡ଼ିକ ବି ନୁହେଁ ଏବଂ କୌଣସି ବି ଗୁଡ଼ିକ ମଧ୍ୟ ଏ ନୁହେଁ। ନେକ୍ସଟ ଡାଇଗ୍ରାମ ଦେଖିବା, some A are not B, ଏର କିଛି ପାର୍ଟ ବିରେ ନାହିଁ କିନ୍ତୁ କିଛି ପାର୍ଟ ତ ଥିବ, ତାହେଲେ ଏହାର ଡାଇଗ୍ରାମ ହେବ ଏର କିଛି ପାର୍ଟ ବିରେ ନାହିଁ, ତାହେଲେ ଏହି ପାର୍ଟ ଗୁଡ଼ିକ ଏର ବିରେ ନାହିଁ କିନ୍ତୁ ଏହାର ଏହି ପାର୍ଟ ହେଉଛି, ଏହି ପାର୍ଟ ଗୁଡ଼ିକ ବିରେ ଅଛି, ତ ଏହାର ଡାଇଗ୍ରାମ ଏମିତି ହେବ। ନେକ୍ସଟ ଦେଖିବା, ନେକ୍ସଟ ଯଦି କୌଣସି କେସ୍ରେ ଓନ୍ଲି କେସ୍ ଥାଏ, ଓନ୍ଲି ଏ ଆର୍ ବି, ତାହେଲେ ସେହି ଜାଗାରେ ଏହି ବିଟି ପ୍ରଥମକୁ ଆସିଯିବ ଏବଂ ଏହି ଏଟି ଲାଷ୍ଟରେ ଆସିବ ଏବଂ ଏଠାରେ ଅଲ୍ ଲାଗିଯିବ, ଅଲ୍ ବି ଆର୍ ଏ, ଏବଂ ଏହାର ଡାଇଗ୍ରାମ ହେବ ଅଲ୍ ବି ଆର୍ ଏ, ଏମିତି ହେବ ଏହାର ଡାଇଗ୍ରାମ। ନେକ୍ସଟ କେସ୍ ଦେଖିବା, ଯଦି କୌଣସି କେସ୍ରେ ଆଟଲିଷ୍ଟ ଥାଏ, at least all A are B, ତାହେଲେ ଏହି ଆଟଲିଷ୍ଟ ହଟିଯିବ ଏବଂ ଏହି ଯେଉଁ ଷ୍ଟେଟମେଣ୍ଟ ଅଛି ତାହା କରେକ୍ଟ ହୋଇଯିବ, ଅଲ୍ ଏ ଆର୍ ବି, ତାହେଲେ ଏହାର ଡାଇଗ୍ରାମ ହେବ ଏର ସମସ୍ତ ପାର୍ଟ ବିରେ ଅଛି। ନେକ୍ସଟ ଦେଖିବା, ନେକ୍ସଟ କେସ୍। ନେକ୍ସଟ କେସ୍ ହେଉଛି ଯଦି କୌଣସି କେସ୍ରେ ଆଇଦର ଅର୍ ଥାଏ, ତାହେଲେ ସେହି ଜାଗାରେ କେଉଁ ଜାଗାରେ ଆଇଦର ଅର୍ ହେବ? ଯଦି ଦୁଇଟି ଷ୍ଟେଟମେଣ୍ଟ ଥାଏ ତାହେଲେ ସେ କିମ୍ବା ତିନୋଟି ଷ୍ଟେଟମେଣ୍ଟ ଥାଏ, ତାହେଲେ ଦୁଇଟି ଷ୍ଟେଟମେଣ୍ଟ ରଙ୍ଗ ହେବା କଥା, ଦୁଇଟି ଷ୍ଟେଟମେଣ୍ଟ ରଙ୍ଗ ହେବା କଥା ଏବଂ ସେମାନଙ୍କର ଦୁଇଟି କେସ୍ର ପସିବିଲିଟି ସେ ଦୁଇଟି କେସ୍ର ସଠିକ୍ ହେବା କଥା ଏବଂ ସେମାନେ ସେମ୍ ଏଲିମେଣ୍ଟ ଥିବା କଥା ଦୁଇଟି କେସ୍ରେ, ଏ ଆର୍ ବି ଏବଂ ଏ ଆର୍ not ବି, ସେମିତି ଏ ଏବଂ ବି ଅଛି ଯେମିତି ସେମିତି ସେମ୍ ଏଲିମେଣ୍ଟ ହେବା କଥା ଏବଂ ଗୋଟିଏ ଷ୍ଟେଟମେଣ୍ଟ ନେଗେଟିଭ୍ ହେବା ଏବଂ ଗୋଟିଏ ଷ୍ଟେଟମେଣ୍ଟ ପଜିଟିଭ୍ ହେବ, ତାହେଲେ ଆଇଦର ଅର୍ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖିବା ଆମେ କ୍ୱେଶ୍ଚନ୍କୁ। ସମ୍ ବୁକ୍ ଆର୍ ପେନ୍, କିଛି ବୁକ୍ ଗୁଡ଼ିକ ପେନ୍ ଅଟନ୍ତି, ତାହେଲେ ଏହାର ଡାଇଗ୍ରାମ ହେବ କିଛି ବୁକ୍ ଗୁଡ଼ିକ ପେନ୍ ଅଟନ୍ତି, ତାହେଲେ ଏହାର ଡାଇଗ୍ରାମ ଏମିତି ହେବ। ଏବଂ ନୋ ପେନ୍ is red, କୌଣସି ପେନ୍ ଗୁଡ଼ିକ ରେଡ଼୍ ନୁହନ୍ତି, ତାହେଲେ କନକ୍ଲୁଜନ୍ ଦେଖିବା, ସମ୍ ବୁକ୍ ଆର୍ ରେଡ଼୍, ଏହି ବୁକ୍ ଗୁଡ଼ିକ ରେଡ଼୍ ଅଟନ୍ତି କି ନାହିଁ, ତେଣୁ ଏହା ହେବ ରଙ୍ଗ। ତାପରେ ସେକେଣ୍ଡ କନକ୍ଲୁଜନ୍ ଦେଇଛି ସମ୍ ପେନ୍ ଆର୍ ବୁକ୍, କିଛି ପେନ୍ ଗୁଡ଼ିକ ବୁକ୍ ଅଟନ୍ତି, ଏହି ପେନ୍ ଗୁଡ଼ିକ ବୁକ୍ ମଧ୍ୟ ଅଟନ୍ତି, ତେଣୁ ଏହି ଷ୍ଟେଟମେଣ୍ଟ ହେବ ସେକେଣ୍ଡଟି ରାଇଟ୍ ଏବଂ ସେକେଣ୍ଡ କେବଳ ଫଲୋ କରିବ ଏବଂ ଫାର୍ଷ୍ଟଟି ରଙ୍ଗ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ ପିଅନ୍ ଆର୍ ଟିଚର, କିଛି ପିଅନ୍ ଗୁଡ଼ିକ ଟିଚର ଅଟନ୍ତି, କିଛି ପିଅନ୍ ଗୁଡ଼ିକ ଟିଚର ଅଟନ୍ତି। No teacher is a lady, କୌଣସି ଟିଚର ଲେଡ଼ିଜ୍ ନୁହନ୍ତି, ତାହେଲେ ଏହାର କନେକ୍ସନ୍ କାଟିଦେବା ଲେଡ଼ିଜ୍ମାନଙ୍କ ସହିତ ଟିଚରର। କନକ୍ଲୁଜନ୍ କ'ଣ ଦେଇଛି? First conclusion, some teacher are not lady, କିଛି ଟିଚର ଲେଡ଼ିଜ୍ ନୁହନ୍ତି। ଯଦି ସମସ୍ତ ଟିଚର, ଏଠାରେ କୁହାଯାଇଛି କି ସମସ୍ତ ଟିଚର ଲେଡ଼ିଜ୍ ନୁହନ୍ତି, ତାହେଲେ କୌଣସି ଟିଚର ମଧ୍ୟ ଲେଡ଼ିଜ୍ ହେବେ ନାହିଁ, ତେଣୁ ଏହାର ଷ୍ଟେଟମେଣ୍ଟ 1 କରେକ୍ଟ ହେବ, ଷ୍ଟେଟମେଣ୍ଟ 1ଟି ହେବ କରେକ୍ଟ।
ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି, some ladies are teacher. ଯଦି କୌଣସି ଟିଚର ଲେଡ଼ିଜ୍ ନୁହନ୍ତି, ତାହେଲେ କିଛି ଲେଡ଼ିଜ୍ ମଧ୍ୟ ଟିଚର ହେବେ ନାହିଁ। ତେଣୁ ଏହା ଭୁଲ ଅଟେ। Some ladies are teacher ପଚାରିଯାଇଛି, ତେଣୁ ଏହା ରଙ୍ଗ ଅଟେ ଏବଂ ଷ୍ଟେଟମେଣ୍ଟ ୱାନ୍ କେବଳ ଫଲୋ କରିବ। ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା, All dog are cat. ତାହେଲେ ଏହାର ଡାଇଗ୍ରାମ କରିବା। ସମସ୍ତ ଡଗ୍ ଗୁଡ଼ିକ କ୍ୟାଟ୍ ଅଟନ୍ତି। ତାହେଲେ ଏହାର ଡାଇଗ୍ରାମ ଏମିତି କରିବେ। ତାପରେ All cat are monkey. ସମସ୍ତ କ୍ୟାଟ୍ ଗୁଡ଼ିକ ମଙ୍କି ଅଟନ୍ତି। କନକ୍ଲୁଜନ୍ କ'ଣ ଦେଇଛି? All dog are monkey. ସମସ୍ତ ଡଗ୍ ଗୁଡ଼ିକ ମଙ୍କି ଅଟନ୍ତି। ଷ୍ଟେଟମେଣ୍ଟ ୱାନ୍ କରେକ୍ଟ ଅଟେ। ନେକ୍ସଟ ଷ୍ଟେଟମେଣ୍ଟ ଦେଖିବା, ସରି, ନେକ୍ସଟ କନକ୍ଲୁଜନ୍ ଦେଖିବା। All monkey are dog. ଏହି ସମସ୍ତ ମଙ୍କି ଗୁଡ଼ିକ ଡଗ୍ ଅଟନ୍ତି। ଏହା ହେଉଛି ଡଗ୍, ତାହେଲେ ଏହା ମଧ୍ୟ ରଙ୍ଗ ଅଟେ। ତେଣୁ ଷ୍ଟେଟମେଣ୍ଟ ୱାନ୍ କେବଳ ଫଲୋ କରିବ। ଏହା ଥିଲା ଫ୍ରେଣ୍ଡସ୍ ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନ୍ ବିଷୟରେ। ପରବର୍ତ୍ତୀ ପାର୍ଟରେ ଏହାର MCQ question ଅଧିକ କରିବା ଏବଂ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପାର୍ଟରେ ଆମେ ଏହାର MCQ question କରିବା। ଏବଂ ଆପଣ ଯଦି CTBT entrance 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲରେ ପ୍ରତିଦିନ CTBT entrance 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ତେଣୁ thank you.